ନମସ୍କାର, ମୁଁ ବର୍ଷା ସେନାପତି ଆପଣଙ୍କୁ ସ୍ୱାଗତ ଜଣାଉଛି କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକର ଘଣ୍ଟେଶ୍ୱର ଏରିଆର ଘଣ୍ଟେଶ୍ୱର ଜୁନିୟର ମହାବିଦ୍ୟାଳୟରେ ପ୍ରତ୍ୟେକ କଲେଜରେ କିଛି ନା କିଛି ସମସ୍ୟା ରହିଛି। ତ ଆସନ୍ତୁ ଆମେ ପଚାରି ବୁଝିବା ଛାତ୍ରଛାତ୍ରୀମାନଙ୍କ ଠାରୁ ଏଇ ଜୁନିୟର ମହାବିଦ୍ୟାଳୟରେ କି କି ସମସ୍ୟା ରହିଛି।
ଆମ କଲେଜରେ ବହୁତ ପ୍ରକାର ସମସ୍ୟା ଅଛି। ଏଠି ସାଇକେଲ ଷ୍ଟାଣ୍ଡ ନାହିଁ, କ୍ଲାସ୍ ରୁମ୍ରେ ଫ୍ୟାନ୍ ନାହିଁ କି ଲାଇଟ୍ର ବ୍ୟବସ୍ଥା ନାହିଁ, ଆଉ ୟୁରିନାଲ୍ ବି ନାହିଁ ମାନେ ଗାର୍ଲସଙ୍କ ପାଇଁ, ଆଉ ଗେଟ୍ର ବି କୌଣସି ସିଷ୍ଟମ୍ ନାହିଁ। ଛୁଆମାନେ ଯେଉଁଠି ପାରୁଛନ୍ତି ସେଇଠି ଆଣିକି ସାଇକେଲ ରଖୁଛନ୍ତି, ଆଉ ବାହାରେ ଛୁଆମାନେ ବି ଏଠି ଆସିକି ବହୁତ ଗ୍ୟାଦରିଂ କରୁଛନ୍ତି।
1992 ମସିହାରୁ କଲେଜଟା ତିଆରି ହେଲାଣି, କିନ୍ତୁ ଦୁର୍ଭାଗ୍ୟ କଲେଜରେ ଗୋଟେ ଗେଟ୍ ତିଆରି ଏପର୍ଯ୍ୟନ୍ତ ଯାଇ ହେଇପାରିନି, ଆଉ ସାଇକେଲ ଷ୍ଟାଣ୍ଡ ନାହିଁ, ଗୋଟେ ୟୁରିନାଲ୍ ଲାଟ୍ରିନ୍ ନାହିଁ, କଲେଜରେ ଫ୍ୟାନ୍ ବିଜୁଳିର ମାନେ ବ୍ୟବସ୍ଥା ଠିକ୍ସେ ପ୍ରତ୍ୟେକ ଶ୍ରେଣୀ ଗୃହରେ ନାହିଁ। ଏଇଭଳି ଅନେକ ପ୍ରକାର ମୌଳିକ ଅସୁବିଧା ଅଛି। ଯେଉଁ କଲେଜର ଯେଉଁ ପରିବେଶ ଥାଏ ପିଲାମାନେ ପାଠ ପଢ଼ିବା ପାଇଁ, ଏଇଭଳିଆ ପରିବେଶ କଲେଜ ଠିକ୍ ହେବ ପାଠ ପଢ଼ିବା ପାଇଁ, ସେଭଳି ପରିବେଶ ଏଠି ନାହିଁ।
ଗତ 27 ବର୍ଷ ହେଲା କଲେଜ ହେଲାଣି, କିନ୍ତୁ କିଛି ବି ପ୍ରୋବ୍ଲେମର ସମସ୍ୟା କିଛି ବି ଦୂର ହେଉନି। ପ୍ରାୟତଃ ବହୁତ ଦୂର ଦୂରାନ୍ତରୁ ଏଇ ଛୁଆମାନେ ଆସୁଛନ୍ତି ପଢ଼ିବାକୁ ଏଇ କଲେଜକୁ। ଏ କଲେଜର ଫାଷ୍ଟ ଷ୍ଟାର୍ଟିଂ ତ ଗୋଟେ ଗେଟ୍ ଠିକ୍ସେ ନାହିଁ କି ସାଇକେଲ ଷ୍ଟାଣ୍ଡ ବି ଠିକ୍ସେ ନାହିଁ। ଛୁଆମାନେ ସାଇକେଲ ରଖିବାକୁ ବହୁତ ହଇରାଣ ହେଉଛନ୍ତି। ବାହିରେ ଛୁଆମାନେ ଆସିକି ଆମ କଲେଜରେ ବହୁତ ହରକତ କରୁଛନ୍ତି, ଆଉ ଛୁଆମାନଙ୍କୁ କମେଣ୍ଟ ପାସ୍ କରୁଛନ୍ତି, ଆଉ ବିନା ୟୁନିଫର୍ମରେ ବି ମାନେ କଲେଜ ଭିତରକୁ ଏଣ୍ଟ୍ରି କରୁଛନ୍ତି।
ଆମେ ଏବେ ଯିବା ପ୍ରିନ୍ସିପାଲଙ୍କ ପାଖକୁ ଏବଂ ତାଙ୍କ ପାଖରୁ ପଚାରି ବୁଝିବା।
ଆମର ଏଇଟା ପ୍ରାଇଭେଟ୍ କଲେଜ, ସ୍ୱଳ୍ପ ଇନକମ୍ ଭିତରେ ଆମେ ଯଥାସମ୍ଭବ ପାଇଖାନା, ଫ୍ୟାନ୍ ଏସବୁ କାର୍ଯ୍ୟ ସୁଚାରୁ ରୂପେ ଚାଲୁଛି। ଆମର ଗଭର୍ଣ୍ଣିଂ ବଡ଼ି ଅଛନ୍ତି, ତେଣୁ ସାଇକେଲ ଷ୍ଟାଣ୍ଡ ପାଇଁ ପିଲାମାନେ ଯେଉଁ ଡିମାଣ୍ଡ କରୁଛନ୍ତି, ମୁଁ ତାଙ୍କୁ ସାଇକେଲ ଷ୍ଟାଣ୍ଡ ପାଇଁ ହେଉଛି ସେଠି ଉପସ୍ଥାପନ କରିବି। ସେମାନଙ୍କର ନିର୍ଦ୍ଦେଶ ଅନୁସାରେ ମୁଁ କାର୍ଯ୍ୟ କରି ପିଲାମାନଙ୍କୁ ଯେମିତି ଭଲ ଭାବରେ ପିଲାମାନେ ହେଉଛି ଶୈକ୍ଷିକ ବାତାବରଣ ସୃଷ୍ଟି କରିବେ, ସେ ଦିଗରେ ମୁଁ ଚେଷ୍ଟିତ ଅଛି।
ମୁଁ ଏ କଲେଜର ଛାତ୍ରୀ ହିସାବରୁ ମୋର ଦାବି ଯେ ଏ କଲେଜର ପ୍ରତ୍ୟେକ ସମସ୍ୟାର ସମାଧାନ ହେଉ। ଘଣ୍ଟେଶ୍ୱରରୁ ମୁଁ ରିପୋର୍ଟର ଦିଦି ବର୍ଷା ସେନାପତି।